ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡ଼ଲାଇନ୍ସ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ତାଣ୍ଡବ। ମାଲକାନଗିରି ଓ କଳାହାଣ୍ଡିରେ ସୁଧୁରିଛି ସ୍ଥିତି। ଏବେ ବି ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଧାରା 370 ଉଚ୍ଛେଦ ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ। ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଠପ୍। ଭାରତୀୟ ହାଇକମିଶନରଙ୍କୁ ବହିଷ୍କାର। ରାଇରଙ୍ଗପୁର ମନ୍ଦିର ସାହିରେ ଅଘଟଣ। ବେକରେ ଶାଢ଼ୀ ଲଗାଇ ଯୁବକର ଆତ୍ମହତ୍ୟା। ଘରୋଇ କଳହକୁ କେନ୍ଦ୍ର କରି ଆତ୍ମହତ୍ୟା ସନ୍ଦେହ। ପୋଲିସର ତଦନ୍ତ ଜାରି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍। ପ୍ରତିଶୋଧ ନେବା ଲକ୍ଷ୍ୟରେ ୱେଷ୍ଟଇଣ୍ଡିଜ୍। ଦ୍ୱିତୀୟ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ଭାରତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଦୁର୍ବଳ ପ୍ରଭାବରେ 6ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲାରେ ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ପ୍ରଭାବିତ ହୋଇଛି ଜନଜୀବନ। ଜିଲ୍ଲାର ହାତୀ, ରେତ, ସାନ୍ଦୁଲ, ତେଲ ନଦୀ ଭଳି ପ୍ରମୁଖ ନଦୀଗୁଡ଼ିକ ଫୁଲିବାରେ ଲାଗିଛି। ଜିଲ୍ଲାର ସଦର ମହକୁମା ଭବାନୀପାଟଣାରେ ବର୍ତ୍ତମାନ ସୁଦ୍ଧା ସାମାନ୍ୟଠାରୁ ଅଧିକା ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲାଞ୍ଜିଗଡ଼, ମଦନପୁର, ରାମପୁର ବ୍ଲକର ଅନେକ ଗାଁକୁ ରାସ୍ତାଘାଟ ବର୍ଷା ପାଣି ଧୋଇଯିବାରୁ ଯୋଗାଯୋଗ ବ୍ୟାହତ ହେବା ସହ ବିଭିନ୍ନ ଗାଁ ଜଳମଗ୍ନ ହୋଇପଡ଼ିଛି। ତେବେ 2 ଦିନର ଲଗାଣ ବର୍ଷାରେ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ଏପରିକି ଲଗାଣ ବର୍ଷାରେ ଚାଷ କାମ ମଧ୍ୟ ପ୍ରଭାବିତ ହୋଇଛି। ଏନେଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଥିବା ଜିଲ୍ଲା ଏମର୍ଜେନ୍ସି ଅଫିସର ସୂଚନା ଦେଇଛନ୍ତି।
ସବୁ ବର୍ଷ ବନ୍ୟା ଆଶଙ୍କା ଦେଖାଯାଏ, କାହିଁକି ବର୍ଷା ହେଲା ପରେ ଯେଉଁ ହାତୀ ନଦୀର ପାଣି ପଶି ଆସିଥାଏ, ଯାହାଫଳରେ ବୀରପୁର ମାଟିଖାଲର ରାସ୍ତା ମଧ୍ୟରେ ଯାତାୟାତ କରି ହୁଏନି। ସେଥିପାଇଁ ମୁଁ ଅଛି ଏଠି। ଏବେ ତ ସମ୍ଭାବନା ନାହିଁ, କିନ୍ତୁ ଆଉ ଏମିତି ଯଦି ବର୍ଷା ଲାଗି ରହେ ତାହେଲେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ବୁଡ଼ିଯିବାର ଚାନ୍ସ ଅଛି। ତେଣୁ ଯେଉଁ ଏଫେକ୍ଟେଡ଼ ଲୋକ ଅଛନ୍ତି, 4 5 ଗାଁ ଯେଉଁ ଘର ଅଛି ବୁଡ଼ି ଯାଇପାରେ। ତେଣୁ ଆମେ ତା ପୂର୍ବରୁ ସେମାନଙ୍କୁ ସିଫ୍ଟ କରିବା।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା। ଉପରମୁଣ୍ଡରେ କଳାହାଣ୍ଡି ସୀମାନ୍ତରେ ଥିବା ନିୟମଗିରି ପାହାଡ଼ର ଟୋରପାଣି, ନାଗାବଳୀ ଓ କଲ୍ୟାଣ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ନଦୀର ପାର୍ଶ୍ୱରେ ଥିବା ସାହି ଲୋକ ନିଜ ନିଜ ଜିନିଷପତ୍ର ଧରି ସ୍ଥାନୀୟ ବିଦ୍ୟାଳୟରେ ଆଶ୍ରୟ ନେବାକୁ ସ୍ଥାନୀୟ ବିଡିଓ ଅନୁପ ପଣ୍ଡା ପରାମର୍ଶ ଦେଇଛନ୍ତି। ବର୍ଷାରେ ପ୍ରବଳ ପାଣି ଯୋଗୁଁ ରାସ୍ତାରେ ପାଣି ଭର୍ତ୍ତି ହୋଇ ରହିଛି, ଯାହାଫଳରେ ଯାନବାହନ ଯିବା ଆସିବା କରିବା କଷ୍ଟକର ହୋଇପଡ଼ିଛି। ସୂଚନା ଅନୁଯାୟୀ ସୁନାଖଣ୍ଡି ଗାଁରେ 3ଟି ଘରେ ପାଣି ପଶିଯିବାରୁ ଗାଁର 50 ପରିବାରକୁ ବିଦ୍ୟାଳୟକୁ ସ୍ଥାନାନ୍ତରଣ କରିବା ସହ ଖାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଯେଉଁ ଲଗାଣ ବର୍ଷା ଲାଗି ରହିଛି ଆମ ଅଞ୍ଚଳରେ ପାଖାପାଖି 245 mm ବର୍ଷା ହେଇଛି ଏବଂ ସେଥିପାଇଁ ଆମର ତଳ ଅଞ୍ଚଳରୁ ବାକି ସାହି, ସାନ ବ୍ରାହ୍ମଣ ସାହି ଏବଂ ଅନ୍ୟାନ୍ୟ ତଳ ଅଞ୍ଚଳରୁ ପାଖାପାଖି 200 ଲୋକଙ୍କୁ ଥଇଥାନ କରାହେଇଛି। ତାଙ୍କୁ ଗତକାଲି ରାତିରେ ଡ୍ରାଏ ଫୁଡ଼୍ ହିସାବରେ ଚୁଡ଼ା ଏବଂ ଗୁଡ଼ ଦିଆଯାଇଥିଲା ଏବଂ ଆଜି ସକାଳୁ ତାଙ୍କ ପାଇଁ ଫ୍ରି କିଚେନରେ ଭାତ ଡାଲମା ବ୍ୟବସ୍ଥା କରାହେଇଛି।
ସ୍କୁଲରେ ଆମେ ରାତିକୁ ବସା ହେଇଛୁ ଆଜ୍ଞା, ଚୁଡ଼ା ଗୁଡ଼ ଦେଇଛନ୍ତି ସେତିକା, ଏବେ କ'ଣ ଦିଆଯାଇନି।
5 ତାରିଖ ଦିନ କେନ୍ଦ୍ର ସରକାର କାଶ୍ମୀର ରାଜ୍ୟକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିବା ସହିତ ସମ୍ବିଧାନର 370 ଧାରାକୁ ନାକଚ କରିଦେଇଛନ୍ତି। ମୋଦି ପରିଚାଳିତ କେନ୍ଦ୍ର ସରକାରଙ୍କ ଏହି ସମ୍ବିଧାନ ବିରୋଧୀ ପଦକ୍ଷେପ ବିରୋଧରେ ସମଗ୍ର ରାଜ୍ୟରେ ଆସନ୍ତା 7 ତାରିଖ ଦିନ ପ୍ରତିବାଦ ଜଣାଇବାକୁ ସିପିଆଇଏମ୍, ସିପିଆଇ, ସିପିଆଇଏମ୍ଏଲ୍ ଓ ଫରୱାର୍ଡ ବ୍ଲକ ଦଳର ନେତୃତ୍ୱ ମିଳିତ ଭାବେ ଆହ୍ୱାନ ଜଣାଇଛନ୍ତି। ସ୍ୱାଧୀନତା ପ୍ରାପ୍ତି କାଳରେ କାଶ୍ମୀରବାସୀ ପାକିସ୍ତାନର ସଶସ୍ତ୍ର ଗୁଣ୍ଡା ବାହିନୀ ବିରୁଦ୍ଧରେ ଲଢ଼ିଥିଲେ ଓ ଭାରତରେ ମିଶିବା ବେଳେ କାଶ୍ମୀର ପାଇଁ ସ୍ୱତନ୍ତ୍ର ଅଧିକାର ପାଇଥିଲେ। 70 ବର୍ଷ ପରେ ନରେନ୍ଦ୍ର ମୋଦି କାଶ୍ମୀରବାସୀଙ୍କ ସେହି ତ୍ୟାଗ ଉପରେ ଜଘନ୍ୟ ଆକ୍ରମଣ କରି ଭାରତର ସମ୍ବିଧାନ ଓ ସଂଘୀୟ ବ୍ୟବସ୍ଥାକୁ ଧ୍ୱଂସ କରିଛନ୍ତି।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ବିଳିବିଳେଇଲାଣି ପାକିସ୍ତାନ। ମାମଲାକୁ ବିଶ୍ୱମଞ୍ଚକୁ ନେଇ ଭାରତକୁ ସମସ୍ୟାରେ ପକାଇବାକୁ ପାକିସ୍ତାନ ଯୋଜନା କରୁଥିବା ବେଳେ ସାମ୍ନାକୁ ଆସିଛି ଆମେରିକାର ବୟାନ। ଟ୍ରମ୍ପ ପ୍ରଶାସନ କହିଛି, ଜାମ୍ମୁ କାଶ୍ମୀରରୁ ଧାରା 370 ଓ 35J ଉଚ୍ଛେଦକୁ ନେଇ ଭାରତ ଆମର କୌଣସି ପରାମର୍ଶ ଲୋଡ଼ିନଥିଲା। ଏପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଓ ପାକିସ୍ତାନ ବିବାଦଠାରୁ ନିଜକୁ ଦୂରେଇ ରଖିଛନ୍ତି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଚଳିତ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ମାଟ୍ରିକ ସପ୍ଲିମେଣ୍ଟାରୀ ରେଜଲ୍ଟ ପ୍ରକାଶ ପାଇଛି। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାର ପାସ୍ ହାର 43.62% ରହିଛି। ଏହାସହ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷାରେ ମୁକ୍ତ ବିଦ୍ୟାଳୟର ପାସ୍ ହାର 63.44% ରହିଛି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉତ୍ସାହ ଦେଖାଦେଇଛି। ଚଳିତ ବର୍ଷ ମୋଟ 26,296 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 11,445 ପିଲା ପାସ୍ କରିଛନ୍ତି। ସେହିଭଳି ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ 8561 ପିଲା ପରୀକ୍ଷା ଦେଇଥିବା ବେଳେ 5403 ପରୀକ୍ଷାର୍ଥୀ ପାସ୍ କରିଛନ୍ତି।
2019 ମସିହାର ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଆଜି ଫଳାଫଳ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଘୋଷଣା କରାଯାଉଛି। ଏ ବର୍ଷ 26,296 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ ଫଳାଫଳ ପ୍ରକାଶ କରାଯାଇଛି 26,239 ଜଣଙ୍କର। 57ଟି MP cases ରହିଛି। ପାସ୍ କରିଛନ୍ତି 11,445 ପିଲା କୃତକାର୍ଯ୍ୟ ହୋଇଛନ୍ତି ଏବଂ 14,794 ପିଲା ଅକୃତକାର୍ଯ୍ୟ ହୋଇଛନ୍ତି ବା ଫେଲ୍ ହୋଇଛନ୍ତି। ତା ବିଷୟରେ ଆହୁରି ବିଷୟ ପିଲାମାନଙ୍କୁ ଜଣାଇବା ପାଇଁ ମଧ୍ୟ ଆମେ ୟା ଭିତରେ ଆମର ଗୋଟେ କମିଟି ଗଠନ କରି ସେଥିରେ ଆଲୋଚନା କରାଯିବ ଯେ କେଉଁଭଳି ଭାବରେ କ୍ୱେଶ୍ଚିନ୍ର ପ୍ୟାଟର୍ନ ବା କିଛି ଯଦି ସିଲାବସ୍ରେ ଆପଣଙ୍କର ପରିବର୍ତ୍ତିତ ହେଇଛି, କ୍ୱେଶ୍ଚିନ୍ କିଛି ଯଦି ଅଧିକା କିଛି ପରିବର୍ତ୍ତନ କରାଯାଏ, ସେଗୁଡ଼ା କିଭଳି ଭାବରେ ଜଣାଯିବ, ପିଲାମାନଙ୍କ ପାଖରେ ସମୟ ଥାଇକି ପହଞ୍ଚାଯିବ, ସେଗୁଡ଼ା କରାଯିବ। କିନ୍ତୁ ଆମେ ଭାବୁଛୁ ଯେ ଯାହା ଆମେ ଗତ ବର୍ଷରୁ ଘୋଷଣା କରିଥିଲୁ, ସେଇ ଅନୁସାରେ ହିଁ ପରୀକ୍ଷା ହେବ। OMR ବିନା ସେମାନେ ଲିଖିତ ଭାବରେ ଅବଜେକ୍ଟିଭ ଏବଂ ସବଜେକ୍ଟିଭର ପରୀକ୍ଷା ଦେବେ। କିନ୍ତୁ ଆଉ ଯଦି କୌଣସି ପ୍ରକାର ତା ସାଙ୍ଗରେ କିଛି ଆଉ ପରିବର୍ତ୍ତନ କରାଯାଏ, କାରଣ ଏଇଟା ତ ଫର୍ମାଟଟା ହିଁ ଏଇଆ ରହିବ, ଏଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ, କାରଣ ସେଇଥିରେ ପିଲାମାନେ ଅଭ୍ୟାସ କରୁଛନ୍ତି। କିନ୍ତୁ ଯଦି ତା ସହିତ ଆଡ଼ିସନାଲ କିଛି କରାଯିବ, ତାକୁ ଆମେ ସମୟ ଥାଇ ଘୋଷଣା କରିବୁ।
ଭିଜିଲାନ୍ସ ଜାଲରେ ଅନୁଗୁଳ ସରକାରୀ ଅଧିକାରୀ ଆର୍ଆଇ। ଛେଣ୍ଡିପଦା ତହସିଲ ଅନ୍ତର୍ଗତ କଣଲୋଇ ରାଜସ୍ୱ ନିରୀକ୍ଷକ ଜଗବନ୍ଧୁ ନାୟକ 2000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ କାବୁ କରିଥିଲା। ଘଟଣାରୁ ପ୍ରକାଶ ଯେ ପାତ୍ରପଡ଼ା ଗାଁର ଘାସିରାମ ବେହେରାଙ୍କ ଏକ ଜାଗା ଚିହ୍ନଟ କରିବା ପାଇଁ ରାଜସ୍ୱ ନିରୀକ୍ଷକ ଜଗବନ୍ଧୁଙ୍କୁ ଟଙ୍କା ମାଗୁଥିଲେ। ଏଥିପାଇଁ ଘାସିରାମ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ବିଲ ମଧ୍ୟରୁ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର। ବାରିପଦା ସଦର ଥାନା ଅନ୍ତର୍ଗତ ଗୋବର୍ଦ୍ଧନଶଳା ଅଞ୍ଚଳରେ ମୃତକ ଜଣକ ଗୋବର୍ଦ୍ଧନଶଳା ଅଞ୍ଚଳର ଚମ୍ପା ମାରାଣ୍ଡି। ସୂଚନା ଅନୁସାରେ ଚମ୍ପା ଗତ ରବିବାରଠାରୁ ହାଟକୁ ଯାଇ ଆଉ ଘରକୁ ଫେରିନଥିଲେ। ସ୍ଥାନୀୟ ଲୋକେ ଚମ୍ପାଙ୍କ ମୃତଦେହ ଏକ ବିଲ ଭିତରେ ପଡ଼ିଥିବାର ଦେଖି ଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବକୁ ଉଦ୍ଧାର କରି ପିଆର୍ଏମ୍ ମେଡିକାଲକୁ ପଠାଇଥିଲେ। ବାରିପଦା ସଦର ଥାନାର ଏସ୍ଡିପିଓ ସୂଚନା ଅନୁସାରେ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ।
କାକି ମା ବୋଲି ପରିଚୟ ଆମକୁ ଦେଲେ ଗାଁ ପଡ଼ିଶା ଲୋକ। ଆମେ ସକାଳୁ ଆସିକି ଦେଖିଲୁ ମୃତଦେହ ପଡ଼ିଛି। ତାପରେ ସିଏ ରୁହେ ତାଙ୍କର ବାପ ଘରେ ଦିନେ ହେଲେ, ଆଉ କେଉଁ ଦିନେ ତାଙ୍କ ଝିଅ ଘରେ ରୁହେ।
ତାପରେ ଆଜି ସେ ନିଜ ତା ଝିଅ ଦେଖିଲେ ଯେ ମୃତଦେହ ପଡ଼ିଛି। ତାପରେ ପୋଲିସକୁ ଆମେ ଖବର ଦେଲୁ।
ସକାଳୁ ଖବର ମିଳିଲା ଯେ ଗୋବର୍ଦ୍ଧନଶୋଳ ଲକ୍ଷ୍ମୀପୋଷି ପାଖରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଛି। ତାପରେ ସଦର ଆଇସି ଖବର ପାଇକି ଆସି ଏନକ୍ୱାରି କରିବାରୁ ଜଣାପଡ଼ିଲା ଚମ୍ପା ମାରାଣ୍ଡି ବୋଲି ଜଣେ 55 ଇୟର୍ସର ଲେଡ଼ି, ସେ ହାଟକୁ ଯାଇଥିଲେ, ତାପରେ ଘରକୁ ଫେରି ନଥିଲେ। ପାଖରେ ତାଙ୍କର ଝିଅ ବି ରହେ ଏବଂ ତାଙ୍କ ବାପ ଘରେ ବି ମଧ୍ୟ ସେ ବେଳେବେଳେ ରହନ୍ତି। ଆଉ ତା ନେଇକରି ଗୋଟେ ଆମେ ସଦର ଥାନାରେ ୟୁଡି କେସ୍ ହେଇଛି। ସଦର ଆଇଆଇସି ନିଜେ ଏହାର ତଦନ୍ତ କରୁଛନ୍ତି। ଡଗ୍ ସ୍କ୍ୱାଡ଼, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ମୁଁ ମଧ୍ୟ ଆସିଛି। ବର୍ତ୍ତମାନ ଏନକ୍ୱାରି ଚାଲିଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲୁହାଣୀପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟାଗାଁ ପଞ୍ଚାୟତର ବାଘମାରି ପଡ଼ିଆଠାରେ ନୀତି ସହ ଆମ୍ବ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏନେଇ ପଞ୍ଚାୟତର ଆୟ ଓ ପରିବେଶ ସନ୍ତୁଳନକୁ ମହତ୍ତ୍ୱ ଉଦ୍ଦେଶ୍ୟ ରଖି ଚାରା ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଖୁଣ୍ଟାଗାଁ ସରପଞ୍ଚ ଅଜୟ କୁମାର ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଲହୁଣୀପଡ଼ା ABDO Santosh Kumar Padhi ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ତତ୍ସହିତ ସମ୍ମାନିତ ଅତିଥି ଭାବେ ଲହୁଣୀପଡ଼ାର ସହକାରୀ ଯନ୍ତ୍ରୀ ଦୁର୍ଯ୍ୟୋଧନ କିଷାନ ମଧ୍ୟ ଯୋଗ ଦେଇଥିଲେ। ସହର ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନବରଙ୍ଗପୁର ସ୍ଥାନୀୟ ମଣ୍ଡେଇ ପଡ଼ିଆରେ ପୋଲିସ ଟିମ୍ ପକ୍ଷରୁ 9 ଦିନିଆ ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ଏସ୍ପି ନୀତିନ ଡୁଗ୍ଲୁ ଯୋଗଦେଇ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଏହା ଦୀର୍ଘ 9 ଦିନ ଧରି ଚାଲିବ ଏବଂ ଆସନ୍ତା 15 ତାରିଖରେ ଉଦଯାପିତ ହେବ। ଟୁର୍ଣ୍ଣାମେଣ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଖେଳାଳିମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେବା ସହ ବନ୍ଧୁତା ସ୍ଥାପନ କରିବା। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା। ରାୟଗଡ଼ା ସହରର ରେଳ ଷ୍ଟେସନ ଅଞ୍ଚଳରେ ଅବକାରୀ ସଦର ଥାନା ପକ୍ଷରୁ ପେଟ୍ରୋଲିଂ କରୁଥିବା ସମୟରେ 2 ଜଣ ଯୁବତୀକୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 47 କେଜି ଗଞ୍ଜେଇ ଜବତ କରିବା ସହ ଯୁବତୀଙ୍କୁ କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା 2 ଜଣ ଯୁବତୀ ହେଲେ ଲକ୍ଷ୍ମୀ ଖରା ଓ ଅଜନୀ ଖୋସଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2,35,000 ଟଙ୍କା ଓ ଏହା ରାଞ୍ଚିକୁ ଚୋରାଚାଲାଣ ହେଉଛି ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ଟି-20 ମ୍ୟାଚ୍। ଦିନିକିଆରେ ୱେଷ୍ଟଇଣ୍ଡିଜ୍ ଏହାର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିବ। ଭାରତ କିନ୍ତୁ ଲଗାତାର ଦ୍ୱିତୀୟ ଶୃଙ୍ଖଳା ଜିତିବା ଲାଗି ପଡ଼ିଆକୁ ଓହ୍ଲାଇବ। ବିଶ୍ୱକପ୍ ସେମିଫାଇନାଲରୁ ଅପ୍ରତ୍ୟାଶିତ ଭାବେ ବିଦାୟ ନେଇଥିବା ଭାରତ ଆଜି ତାର ପ୍ରଥମ ଦିନିକିଆ ମ୍ୟାଚ୍ ଖେଳିବ। ଭାରତ ଶୃଙ୍ଖଳାର ପରବର୍ତ୍ତୀ ଦୁଇଟି ଦିନିକିଆ କିନ୍ତୁ 2 ଦିନ ବ୍ୟବଧାନରେ ଖେଳିବ। ଦ୍ୱିତୀୟ ମ୍ୟାଚ୍ 11 ଏବଂ ତୃତୀୟ ତଥା ଶେଷ ଲଢ଼େଇ ତ୍ରିନିଦାଦର କୁଇନ୍ସ ପାର୍କ ଓଭାଲରେ ଆସନ୍ତା 14 ତାରିଖରେ ଖେଳାଯିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଦୁର୍ବଳ ହୋଇଯାଇଛି। ଏହା ଛତିଶଗଡ଼ର ଆମ୍ବିକାପୁରଠାରେ 90 କିଲୋମିଟର ଦୂରରେ ରହିଛି। ଏହା ପ୍ରଭାବରେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ନବରଙ୍ଗପୁର। ଏହା ବ୍ୟତୀତ ରାଜ୍ୟର ଆହୁରି କେତେକ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲି କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ।
ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବା ଲାଗି ବାରଣ କରାଯାଇଛି। 24 ଘଣ୍ଟା ମଧ୍ୟରେ ବଲାଙ୍ଗୀରରେ 212 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 167 କିଲୋମିଟର ବର୍ଷା ରେକର୍ଡ କରାଯାଇଛି। ଭଲ ବର୍ଷା ହୋଇଥିବାରୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିଛି। ଶେଷରେ ପୁଣି ଥରେ ହେଡ଼ଲାଇନ୍ସ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ତାଣ୍ଡବ। ମାଲକାନଗିରି ଓ କଳାହାଣ୍ଡିରେ ସୁଧୁରିଛି ସ୍ଥିତି। ଏବେ ବି ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଧାରା 370 ଉଚ୍ଛେଦ ପରେ ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ତିକ୍ତ। ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଠପ୍। ଭାରତୀୟ ହାଇକମିଶନରଙ୍କୁ ବହିଷ୍କାର। ରାଇରଙ୍ଗପୁର ମନ୍ଦିର ସାହିରେ ଅଘଟଣ। ବେକରେ ଶାଢ଼ୀ ଲଗାଇ ଯୁବକର ଆତ୍ମହତ୍ୟା। ଘରୋଇ କଳହକୁ କେନ୍ଦ୍ର କରି ଆତ୍ମହତ୍ୟା ସନ୍ଦେହ। ପୋଲିସର ତଦନ୍ତ ଜାରି। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍। ପ୍ରତିଶୋଧ ନେବା ଲକ୍ଷ୍ୟରେ ୱେଷ୍ଟଇଣ୍ଡିଜ୍। ଦ୍ୱିତୀୟ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ଭାରତ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଦୁର୍ବଳ ପ୍ରଭାବରେ 6ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ପାଣିପାଗ ବିଭାଗର ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।